ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଆସନ୍ତାକାଲି ଏହା ଗଭୀର ଅବପାତ ଏବଂ 24 ତାରିଖ ସକାଳେ ବାତ୍ୟାର ରୂପ ନେଇପାରେ। କିନ୍ତୁ ସମୁଦ୍ରରେ ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବା ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। କିନ୍ତୁ ଏହା ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କୁହାଯାଉଛି କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଭଲ ଖବର ହେଉଛି, ଅଧିକାଂଶ ଅଞ୍ଚଳରେ ଦୀପାବଳିରେ ପାଗ ଶୁଖିଲା ରହିପାରେ।
ଓଡ଼ିଶା ପାଇଁ ଟଳିଯାଇପାରେ ବାତ୍ୟା ବିପଦ। କାରଣ ବର୍ତ୍ତମାନର ଆକଳନ ଯାହା କହୁଛି, ସମ୍ଭାବ୍ୟ ବାତ୍ୟା ମୋଡ଼ ବଦଳାଇ ବାଂଲାଦେଶ ମୁହାଁ ହୋଇପାରେ। ଏମିତିକି ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ବାତ୍ୟା ଗତି କରିବାର ସମ୍ଭାବନା ଥିବାରୁ ରାଜ୍ୟ ପାଇଁ ବଡ଼ ବର୍ଷା ଆଶଙ୍କା ମଧ୍ୟ ଟଳିଯାଇଛି। ପାଣିପାଗ ବିଭାଗ କହିଛି, ବାତ୍ୟା ମୋଡ଼ ବଦଳାଇବା ସମ୍ଭାବନା ଥିବାରୁ ଓଡ଼ିଶା ଉପକୂଳରେ ବଡ଼ ବର୍ଷା କି ପବନର ସମ୍ଭାବନା ନାହିଁ। ଶୁକ୍ରବାର ସୃଷ୍ଟ ହୋଇଥିବା ଲଘୁଚାପ ଶନିବାର ସକାଳୁ ସୁଦୃଶ ଲଘୁଚାପ ଓ ପରେ ଦକ୍ଷିଣ ପୂର୍ବ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି। ରବିବାର ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। ରବିବାର ସକାଳେ ଗଭୀର ଅବପାତରେ ପରିଣତ ହୋଇ ରିକର୍ଭ କରିବ।
ଗଭୀର ଅବପାତ ରିକର୍ଭ କରିବା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ 24 ତାରିଖ ସକାଳୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଅନ୍ୟପଟେ 25 ତାରିଖ ସକାଳୁ ବାତ୍ୟା ବାଂଲାଦେଶର ତିନିକୋଣା ଓ ସାନ୍ଦୀପ ନିକଟସ୍ଥ ଅଞ୍ଚଳରେ ଏହା ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଓଡ଼ିଶା ଉପକୂଳରୁ ପ୍ରାୟ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରିବ ବାତ୍ୟା। ତେଣୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ରବିବାର କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 25 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ପ୍ରବଳ ବର୍ଷା ହୋଇପାରେ। ତାପରେ ବର୍ଷା କମିଯିବା ସମ୍ଭାବନା ରହିଛି।
हमारा उड़ीसा में डायरेक्ट प्रभाव नहीं है। 24th early hours में हमारा हेवी रेनफॉल एक दो जगह में हो सकता है, केंद्रपाड़ा, जगतसिंहपुर, पुरी डिस्ट्रिक्ट में। और 24 से 25 मॉर्निंग तक बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାତ୍ୟାର ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ଦୁର୍ବଳ ବାତ୍ୟା। ବାହ୍ୟ ଶକ୍ତି ବାତ୍ୟାକୁ ଘନୀଭୂତ ହେବାକୁ ଦେଉନାହିଁ। ଏହା ସହ ଆନ୍ଧ୍ରରେ ଗୁରୁଚାପ ପ୍ରଥମେ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଇଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି। ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ଏହାର ମୋଡ଼ ଉତ୍ତର ଦିଗକୁ ବଦଳାଇବ, ଯାହାଫଳରେ ବାତ୍ୟା ଓଡ଼ିଶାରୁ କର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ।
ଯେଉଁ ଗୁରୁଚାପ କ୍ଷେତ୍ର ଆନ୍ଧ୍ରକୁ ପ୍ରୋଟେକ୍ଟ କରୁଥିଲା, ଆଉ ବର୍ତ୍ତମାନ ଓଡ଼ିଶାକୁ ବି ସେ ସୁରକ୍ଷା ଦେଉଛି। ଆଉ ତା ସହିତ ବାତ୍ୟାର ଯେଉଁ ନିଜର ଶକ୍ତି, ବର୍ତ୍ତମାନ ଲାଗୁଛି ଗୋଟେ ଦୁର୍ବଳ ବାତ୍ୟା। ଇଏ ଏକ୍ସଟର୍ନାଲ ଫୋର୍ସରେ ଇନଫ୍ଲୁଏନ୍ସ ହେଇଯିବାର ସମ୍ଭାବନା ରହୁଛି। ସେଇ ପ୍ରଭାବରେ ସେ ଟିକେ ଓଡ଼ିଶାରୁ ଦୂରକୁ ଯିବାର ବି ସମ୍ଭାବନା ରହୁଛି।
ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।